ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ହରିସାହୁ ଭିଲେଜ ଭିଡ଼ିଓରେ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୀପାବଳି। ଆଉ ଓଡ଼ିଶାରେ କ'ଣ, ଆମ ଗାଁରେ କ'ଣ, ଆଜି ପୁରା ଭାରତବର୍ଷ ଦୀପାବଳି ଲୋକ ସବୁ ପାଳନ କରୁଛନ୍ତି, ଆମେ ବି କରିବା। ଆଉ ଫାଷ୍ଟ ଆଜି ଗୋଟେ ଯିବା ଆମର କାଳୀ ଦର୍ଶନ କରିବା ପାଇଁ। ଆପଣମାନେ ଜାଣିଥିବେ ଯେଉଁ ଚାରିଛକ ପୋଡ଼ପଡ଼ା, ବାସ୍ ଆମେ ସେଇଠିକି ବି ଯିବୁ। ବାସ୍ ମୁଁ ଯିବି, ମୋ ସାଙ୍ଗରେ ଆଉ ଟିକେ ଆଜି ଗୁଡ଼ୁ ଯିବ ବୋଲିକି ଅଛି। ବାସ୍ ଆମେ ଆଜି ଯିବୁ, ସେଇଠି ପହଞ୍ଚିକିରି ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ହେଉଛି ଆଉ ମା କାଳୀଙ୍କର କେମିତି କ'ଣ ଦର୍ଶନ ମିଳିବ। ସେଇଠି ଗଲେ ଆପଣମାନଙ୍କୁ ଦେଖାଉଛି। ମାନେ ବାଇକ୍ଟାକୁ ଆଜି ଟିକେ ପୋଛିଦେବା, ଗୋଟେ ଧୂସ ଟିକେ ହେଇଯାଇଛି। ଆସ। ଫାଇନାଲି ଗୁଡୁ ଦୌଡୁଛି, କାମ ସାରିଲେ ଯିବ ବୋଲିକି। କୁଆଡ଼େ ଯାଉଛି ସେ? ସେଇଠି ଦୋକାନକୁ ଯାଉଛି। ଆଉ କାଲି ଲିଚୁଟା ପଡ଼ିଯାଇଛି। ବାସ୍ ରାତିରେ ତ ଲାଇଟ୍ଟା ଆସିବ, ଦିନରେ ଆସୁନି। କାଲି ଲିଚୁଟା ପଡ଼ିଯାଇଛି। ବାସ୍ ଏବେ ଯିବା, ଗାଡ଼ିଟା ଟିକେ ପୋଛି ଦେଇକି ବାହାରିବା। ଆଉ ଫାଇନାଲି ଗୁଡୁ ଆସି ଏବେ ପହଞ୍ଚି ଯାଇଛି। ସିନ୍ଦୁର ମାରି ଦେଇଛି ପୁରା ଗୋଟେ। ସିନ୍ଦୁର ବାଲା ଗୁଡୁ ହେଲା ଠାକୁର ଭକ୍ତିଆ ବାବା ଲୋକ ସିଏ। ଏବେ ଗାଧେଇଲା, ମୁଁ ସେ ଶୁଣିକି ପଚାରିଲି, ଏବେ କାହିଁ ଗାଧେଇଲୁ? ନା, ମୁଁ ଗାଧେଇଥିଲି, ଏଇଟା ସେକେଣ୍ଡ ଟାଇମ୍, ଦ୍ୱିତୀୟ ଥର ଗାଧେଇ ହେଲା। ବାସ୍ ଆମେ ଏବେ ଚାଲିଲୁ ଚାରିଛକ ପୋଡ଼ପଡ଼ା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କାଳୀଙ୍କ ପାଖରେ। ବାସ୍ ଏବେ ଭିତରକୁ ଯିବୁ। ଗାଡ଼ିଟା ଆମର ସେଇପଟେ ପାର୍କିଂ କରାହେଇଛି, ବାସ୍ ରଖିଦେଇଛୁ। ଗୁଡୁ ମୋର ଆଜି ଆମେ ଯାଉଛୁ। ବାସ୍ ଦେଖନ୍ତୁ, ଏଇଟା ହେଲା କ'ଣ ରତନପୁର ବାଟଟା ଏଇପଟେ। ବାସ୍ ଆମେ ଏଇପଟେ ଯିବୁ।
ଛାଞ୍ଚ ନେବାକୁ।
ଟିକେ ଆସିବା।
ରହିଥା ଟିକେ, ଚନ୍ଦନଟା ଲଗେଇ ଦିଅନ୍ତୁ। ତମେ ତରବର ଖାଲି ହଉଛି କଣ?
ଗଲା। ଫାଇନାଲି ଆମ ଦର୍ଶନ ସରିଗଲା। ବାସ୍ ଆମେ ଏବେ ଚାଲିଲୁ, ଯିବୁ ଆମେ ଏବେ ଚାରିଛକ ବଜାର ଦେଇଯିବୁ। ତ ସେଇଟା ଆମର କିଛି ବହୁତ ଜିନିଷ କିଣିବାର ଅଛି, ବା ସେଇଟା ଆମର କିଣିବାର ହେବ। ତାପରେ ଆଉ କିଛି ଜିନିଷ ମିଳିଲାନି, ଗାଡ଼ିଟା ଖରାପ ହେଇଯାଇଛି, ସେଇଥିପାଇଁ ତ ଖାଲି ବାରମ୍ବାର ବୁଲଉଛି। ଯିବା, ଭୋକ ବି ଜୋର। ବାସ୍, ସେଇଠି ଗଲେ ଟିକେ ଚାରିଛକ ବଜାରରେ କ'ଣ ଖାଇବାକୁ ପଡ଼ିବ। ବାସ୍ ଯିବା। ଗୁଡୁକୁ ପ୍ରବଳ ଭୋକ, ଗୁଡୁ ମୁହଁଟା ଗୋଟେ ଦହିବରା ଖାଇଲୁନି। ବାସ୍, ଆମର ଏବେ ପହଞ୍ଚି ହେଇଛି ହେଲା ଗୁଲୁଗୋଳା ସିଙ୍ଗଡ଼ା। ବାସ୍, ଗୁଡୁକୁ ଦେଖ, ପୁରା ନାଦିଆ। ହଁ, ଚାଲୁ। ଗୁଲୁଲା ଗୁଲୁଲା ଟିକେ ତଳ ପଟୁ କଳା ପଡ଼ିଯାଇଛି ମୋର ଏଇଟା।
ତମେ ବି କଳା ହଉଛ।
ଲାଇଟ୍ ଏପଟୁ ବଢ଼ିଆ ପଡୁଛି। ମତେ ଖଣ୍ଡେ ଦେଇଛି, ଗୋଟେ ଖାଇଯା। ଠିକ ଅଛି, କିନ୍ତୁ ମତେ ଟିକେ ଦହି
ଗୋଟେ ସିଙ୍ଗଡ଼ା ଗୋଟେ ଦିଅ।
ଆଉ ଗୋଟେ ସିଙ୍ଗଡ଼ା ଖାଇବୁ? ହଁ, ଖା। ଗୋଟେ ଭିଡ଼ିଓରେ ଅଛି।
କିଛି ନାହିଁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠୁ ବାହାରିଛୁ, ବାସ୍ ଅଧା ରହିଯାଇଛି ଟିକେ। ଏଇଠି ହେଲା ଗୁଡ଼ର ଟିକେ ଗଲା ଶୋଷ ହେଲାନି, ଆଉ ଗୋଟେ ସୋଡ଼ା ଏବେ ପିଇବା। ତାର ଫାଇନାଲି ଆମର ହେଲା ଚାରିଛକରେ ଆମେ ମିଳିଲୁ, ଫୁଲ ବି ଆମକୁ ମିଳିଲାନି। ବାସ୍, ଆମେ ସେଥିପାଇଁ ଫେରିକି ଆସିଲୁ, ଗୋପରେ କିଣା ହେବ। ବାସ୍, ଏଇଠି ଟିକେ ଆମର ସୋଡ଼ା ମାଡ଼ ହେଉଛି। ତୋର କ'ଣଟା ଏ ହେଇଛି? ଆଉ ସୋଡ଼ାଟା ପିଇବୁ?
ଉଠିଲା ନା ବାବା, ରବର ଖସିଗଲା।
ସେ ଯାଉ ଭିତରୁ ହେଲା କି?
ବାହାରିବନି।
ଆଉ ତା କ'ଣ ଗୋଟେ କହୁଥିଲେ, ମାନେ ଗୋଟେ ପେନ୍ ଫେନ୍ ଇଏ କରିଦେ ନହେଲେ। ଏଟା ଖୋଲି ପାରିଲାନି।
ଖୋଲିଗଲା ରବରଟା ତ।
ମୁଁ ଯେତେବେଳେ ଆସି ଗୋଟେ ସିଗାରେଟ୍ ମାଡ଼ କରେ, ପାନ ଟିକେ ଖାଏ।
ହେଇଗଲା ତମ ସୋଡ଼ା।
ତୋର?
ମୋର ଫୁଟି।
ଆଉ ସେ ପ୍ଲାଷ୍ଟିକଟା ଖସିଗଲା ନା?
ପ୍ଲାଷ୍ଟିକ ନୁହଁ, ତା ଭିତରେ ଗୋଟେ କାଚ ବାଟି ରହୁଛି ଗୋଟେ।
କାଚ ବାଟି ଉପରେ ଗୋଟେ ପ୍ଲାଷ୍ଟିକଟା।
ସେଟା ରବରଟା।
ରବରଟା।
ହେଇଗଲା।
ସିଆଡ଼େ ପକେଇ ଦଉନି।
ଏ ଫୁଟିଲାନି ଏଇଟା।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତାପରେ ଆମର ଫୁଲଟା ମିଳିଲାନି, କ'ଣ କି ଚାରିଛକ ତ ନଥିଲା, ଆପଣମାନେ ଦେଖିଲେ। ତାପରେ ଗୋପରେ ବି ଦୋକାନ ବନ୍ଦ ଥିଲା, ମିଳିଲାନି। ଟାଇମ୍ ଆସିଗଲାଣି 1:30, 2ଟା, ମିଳିପାରିଲାନି। ଆଉ ଦେଖିବା 4ଟା ବେଳକୁ ତ ସେ କହିଛନ୍ତି 4ଟା ବେଳକୁ ଆସିବ ବୋଲିକି। 4ଟା ବେଳକୁ ଆସିଲା ଫୁଲଟା ଯାଇ ଆଣିବା। ତାପରେ ମୁଁ ତ ଆଜି ଦୀପାବଳି ବନେଇ ପାରିବିନି, କାହିଁକିନା ମୋ ଡ୍ୟୁଟି ଅଛି, 5ଟାରେ ପଳେଇବି। ବାସ୍, ଗୁଡ଼ୁ ଏବେ ଭିଡ଼ିଓ ବନଉଛି ମୋର। ଗୁଡ଼ୁ ପୁରା ବାଣ ଫାଣ ଫୁଟେଇକି ଅଭିଯାତ୍ରା କରିବ। ଆଉ କିଛି ନାହିଁ, ଘରେ ଆସିକି ପହଞ୍ଚିଲି। ଆଉ ଏଇ ତ ବୁଲାବୁଲି କାମ, ଆଉ କ'ଣ। ଫାଇନାଲି ଟାଇମ୍ ଆସି ହେଇଗଲାଣି, 5ଟା ବାଜିଲାଣି। ବାସ୍, ମୁଁ ଆସିକିରି ଟିକେ ସେଇଠୁ ଟିକେ ବାଧା ଲାଗିଲା, ବାସ୍ ଖାଇକି ଶୋଇପଡ଼ିଥିଲି। ବାସ୍, ଏବେ ଯିବା ଡ୍ୟୁଟି। ଆଉ କ'ଣ କରିବା, ଦୀପାବଳି ଭିତରେ କିଛି ରହିହେବନି ଘରେ, ଡ୍ୟୁଟିଟା ଅଛି। ବାସ୍, ଯିବା ଏବେ ବାହାରକୁ, ଦେଖିବା ଆମ ସେପଟେ ରୋଡ଼ର ବ୍ୟବସ୍ଥା କ'ଣ କେମିତି ରହିଛି, କେମିତି କ'ଣ ସବୁ ଗାଁରେ ଆମର ଦୀପାବଳି ପାଇଁକା ସବୁ କରୁଛନ୍ତି, ତାପରେ ଟିକେ ଦେଖିବା। ଦେବା ଲିଚୁ ଲାଗିଗଲାଣି, ଆଉ ଖାଲି ଆମର ଲାଗିବ। ଲିଚୁଟା ଲଗେଇଦେବା ତାରଟା, ଏଇଠି ଲାଗିବ ତାରଟା।